ଆପଲ୍ ଏହାର ପପୁଲାର ଏୟାରପଡ୍ସ ପ୍ରୋର ପରବର୍ତ୍ତୀ ଜେନେରେସନକୁ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି। ଏକ ଖବର ଅନୁଯାୟୀ, ଏୟାରପଡ୍ସ ପ୍ରୋ 3 ଆସନ୍ତା ମାସରେ ଇଭେଣ୍ଟରେ ଆଇଫୋନ୍ 17 ସହିତ ଉପସ୍ଥାପନ କରାଯାଇପାରେ। କୁହାଯାଉଛି ଯେ ଏହି ଡିଭାଇସକୁ ଅଡିଓ କ୍ୱାଲିଟି ଏବଂ ଏଏନ୍ସି ଦୃଷ୍ଟିରୁ ଅପଗ୍ରେଡ୍ କରାଯିବ, ଯେତେବେଳେ ଏହି ଲଞ୍ଚ ଆପ୍ର ହେଲ୍ଥ ଟେକ୍ କୌଶଳରେ ଏକ ନୂଆ ଚାପ୍ଟର ମଧ୍ୟ ଆଡ୍ କରିପାରେ। ଏଥର ଆପଲ୍ ତାର ନୂତନ ଏୟାରପଡ୍ସ ପ୍ରୋ 3ରେ ହାର୍ଟ-ରେଟ୍ ମନିଟରିଂ ଭଳି ହେଲ୍ଥ ରିଲେଟେଡ୍ ଫିଚର୍ସଗୁଡ଼ିକୁ ଯୋଡ଼ିପାରେ। ଏପର୍ଯ୍ୟନ୍ତ ଏହି ଫିଚର୍ସଗୁଡ଼ିକ ଆପଲ୍ ୱାଚ୍ ପର୍ଯ୍ୟନ୍ତ ସୀମିତ ଥିଲା, ଯାହା ନିଦ, ଷ୍ଟ୍ରେସ୍ ଏବଂ ବ୍ଲଡ୍ ଅକ୍ସିଜେନ୍ ଭଳି ଜିନିଷଗୁଡ଼ିକୁ ମନିଟର କରିଆସୁଛି। କିନ୍ତୁ ଯଦି ଏହି କ୍ଷମତାଗୁଡ଼ିକ ଏୟାରପଡ୍ସରେ ଆସେ, ତେବେ ଏହା କେବଳ ଏକ ନୂଆ ଅଭିଜ୍ଞତା ଦେବ ନାହିଁ, ବରଂ ୱେୟାରଲେସ୍ ଇୟରବଡ୍ସର ପରିଭାଷାକୁ ବଦଳାଇ ପାରିବ। ଏପର୍ଯ୍ୟନ୍ତ ୱେୟାରଲେସ୍ ଇୟରବଡ୍ କେବଳ ସଙ୍ଗୀତ ଶୁଣିବା ଏବଂ କଲ୍ କରିବା ଭଳି ବ୍ୟବହାରରେ ସୀମିତ ଥିଲା, କିନ୍ତୁ ଭବିଷ୍ୟତରେ ଏହାକୁ ସ୍ୱାସ୍ଥ୍ୟ ଟ୍ରାକିଂ ଡିଭାଇସରେ ପରିଣତ କରାଯାଇପାରିବ। ଯେହେତୁ ଆମେ ଦୀର୍ଘ ସମୟ ଧରି ଇୟରବଡ୍ ପିନ୍ଧୁ, ତେଣୁ ଏହା କାମ କିମ୍ବା ଯାତ୍ରା ସମୟରେ ଶରୀର ସହିତ ଜଡ଼ିତ ସ୍ୱାସ୍ଥ୍ୟ ତଥ୍ୟ ଟ୍ରାକ୍ କରିବା ପାଇଁ ଏକ ଆଦର୍ଶ ଡିଭାଇସ୍ ହୋଇପାରିବ। ଯଦି ଏୟାରପଡ୍ସ ମାଧ୍ୟମରେ ହୃଦସ୍ପନ୍ଦନ, ଶରୀରର ତାପମାତ୍ରା ଏବଂ ଚାପ ସ୍ତର ଭଳି ମାପଦଣ୍ଡ ଟ୍ରାକ୍ କରାଯାଇପାରିବ, ତେବେ ଏହା କେବଳ ୟୁଜର୍ସକୁ ଲାଭ ଦେବ ନାହିଁ, ବରଂ ସ୍ୱାସ୍ଥ୍ୟ ଟେକ୍ନୋଲୋଜି ଦିଗରେ ଆପଲକୁ ଆହୁରି ଆଗକୁ ନେଇଯିବ। ଏଥିସହ ଜାଣି ରଖନ୍ତୁ ଯେ ଏୟାରପଡ୍ସ ସେମାନଙ୍କର ଅଡିଓ କ୍ୱାଲିଟି, ଡିଜାଇନ୍ ଏବଂ ୟୁଜର୍ସ ଅଭିଜ୍ଞତା ପାଇଁ ପୂର୍ବରୁ ପପୁଲାର ହୋଇଛି, କିନ୍ତୁ ଏବେ ଆପଲ୍ ସେମାନଙ୍କୁ ଏକ ନୂଆ ଦିଗ ଦେବାକୁ ଚାହୁଁଛି। ଏହି ଡିଭାଇସ୍ ଯାହା କେବଳ ସଙ୍ଗୀତ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ନଜର ରଖିବ। ଯଦି ଆପଲ୍ ସଫଳତାର ସହ ଏହାର ଏୟାରପଡ୍ସରେ ସ୍ୱାସ୍ଥ୍ୟ ଟ୍ରାକିଂ ଫିଚର୍ସଗୁଡ଼ିକୁ ସାମିଲ କରେ, ତେବେ ଏହା କେବଳ ଆପଲ୍ ପାଇଁ ନୁହେଁ, ବରଂ ସମଗ୍ର ୱେୟାରଲେସ୍ ଇୟରବଡ୍ସ ବଜାର ପାଇଁ ଏକ ବଡ଼ ପରିବର୍ତ୍ତନ ହେବ। Bureau report, K news Odisha.